ପ୍ରଭୁ, ଆଉ ଅନ୍ୟର ଇଙ୍ଗିତରେ ବାଟ ଚାଲି ଝୁଣ୍ଟିବାକୁ ଚେଷ୍ଟା କର ନାହିଁ କମଳା। ପ୍ରଭୁ। କମଳା,
ସବୁ ଜାଣି ନ ଜାଣିବାର ଅଭିନୟ ବନ୍ଦ କରନ୍ତୁ ପ୍ରଭୁ। ଆପଣଙ୍କ ଗୋଚର ସବୁ ଜାଣି ମଧ୍ୟ ମୋ ସହିତ କରୁଛ ଛଳନା।
ପ୍ରଭୁ। ଜାଣେ କମଳା, ତଥାପି ତୁମକୁ କରୁଛି ବାରଣ, ନ ଯାଅ ତୁମେ ସେ ମର୍ତ୍ତ୍ୟ ଭୁବନ। କମଳା,
ମୋ ଭକ୍ତଙ୍କୁ ବିପଦ ପଡ଼ିଛି, ମୁଁ ନିଶ୍ଚୟ ମୋ ଭକ୍ତଙ୍କୁ ରକ୍ଷା କରିବି ପ୍ରଭୁ।
କମଳା।
ପ୍ରଭୁ।
ଅଶୁଦ୍ଧ ହୃଦୟ ନେଇ ଘଣ୍ଟା ଘଣ୍ଟା ଧରି କରେ ପୂଜାର୍ଚ୍ଚନା, ସେ କେବେ ଭକ୍ତ ହୁଏ ନା କମଳା। କମଳା।
ପ୍ରଭୁ।
ସେ ମର୍ତ୍ତ୍ୟର ମାନବମାନେ ନ ଜାଣନ୍ତି ଧର୍ମ କର୍ମ ହିତାହିତ ଜ୍ଞାନ, ଘୃଣା ଅହଙ୍କାରରେ ଅନ୍ଧ ହୋଇ କରନ୍ତି କୁକାର୍ଯ୍ୟ। ସେଥିପାଇଁ ମୁଁ ତୁମକୁ କରୁଛି ବାରଣ, ନ ଯାଅ ତୁମେ ସେ ମର୍ତ୍ତ୍ୟ ଭୁବନ। କମଳା।
ପ୍ରଭୁ।
ଶୁଣ ଶୁଣ ମୋ ବଚନ, କିମ୍ବା କର ଅଭିମାନ। ଶୁଣ ଶୁଣ ମୋ ବଚନ, କିମ୍ବା କର ଅଭିମାନ। ଏ ଭବ ସଂସାର ସାର, ଏ ଭବ ସଂସାର ସାର, ମାୟାର ଭିଡ଼। ଶୁଣ ମୋ ବଚନ, କିମ୍ବା କର ଅଭିମାନ। ମର୍ତ୍ତ୍ୟେ ଜନମି ମାନବ ସଂସାର କରି ସର୍ବେ କରୁଥାନ୍ତି ଗାନ।
ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ।
ଦେବର୍ଷି। ଦେବର୍ଷି।
ପ୍ରଣାମ ପ୍ରଭୁ, ପ୍ରଣାମ ମାତା।
ଦେବର୍ଷି, ଆଗମନ କାହିଁକି ଦେବର୍ଷି?
ପ୍ରଭୁ।
ଦେବର୍ଷି।
ଯାଇଥିଲି ବୋଲି ମୁହିଁ ମର୍ତ୍ତ୍ୟପୁର ବୋଧେ।
କଣ କହିଲ ଦେବର୍ଷି?
ପ୍ରଭୁ।
ଦେବର୍ଷି।
ଶନିର ମାନସ ପୁତ୍ର, ନାମ ତାର ପାପ ପ୍ରଭୁ।
ଦେବର୍ଷି।
ଛଦ୍ମ ବେଶ ଧରି ପ୍ରବେଶ କରିସାରିଛି ଅବନ୍ତୀ ନଗରକୁ ପ୍ରଭୁ।
ଦେବର୍ଷି।
ମାତେ।
ନା ଦେବର୍ଷି।
ମାତା।
ଭକ୍ତଙ୍କୁ କେବେ ପଡ଼ିଛି ବିପତ୍ତି, ମୁଁ ନିଶ୍ଚୟ ସେମାନଙ୍କୁ ସାହାଯ୍ୟ କରିବି।
ମାତା।
ମୁଁ ଏବେ ଆସୁଛି ପ୍ରଭୁ।
ମାତା।
ମୁଁ ଏବେ ଆସୁଛି।
ପ୍ରଭୁ, ମୁଁ କହିବାର କାରଣ କଣ କି ପ୍ରଭୁ?
ଦେବର୍ଷି।
ଶୁଣନ୍ତୁ ମୋ କହିବାର କାରଣ ପ୍ରଭୁ।
କୁହନ୍ତୁ ଦେବର୍ଷି।
ହେ ପ୍ରଭୁ, ଘେନ ମୋର ବଚନ, ମର୍ତ୍ତ୍ୟପୁରେ କରୁଥିଲି ମୁହିଁ ଭ୍ରମଣ। ହେ ପ୍ରଭୁ, ଘେନ ମୋର ବଚନ। କୋପାନଳେ ଜଳେ ସଂସାର, କଳିକାଳ ରାତି ଆସେ ଅନ୍ଧାର। କୋପାନଳେ ଜଳେ ସଂସାର, କଳିକାଳ ରାତି ଆସେ ଅନ୍ଧାର। ରକ୍ଷା କର, ରକ୍ଷା କର ହେ ନାରାୟଣ, ହେ ପ୍ରଭୁ ଘେନ ମୋର ବଚନ। ପ୍ରଭୁ, ରକ୍ଷା କରନ୍ତୁ ଏଇ ମାନବ ସମାଜକୁ ପ୍ରଭୁ।
ଅବଶ୍ୟ।
ନହେଲେ ଆପଣଙ୍କ ନାଁରେ ଲାଗିଯିବ କଳଙ୍କ। ନାରାୟଣ ନାରାୟଣ।
ଅବଶ୍ୟ, ଅବଶ୍ୟ ଦେବର୍ଷି।
ପ୍ରଭୁ।
ଶନିର ପାପ ନିଶ୍ଚିନ୍ତ ଭାବରେ ହନନ ହେବ, ହେଲେ ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଦେବର୍ଷି।
ପ୍ରଭୁ।
ଦେବର୍ଷି।
ପ୍ରଭୁ।
ଶୁଣ ଶୁଣ ହେ ଦେବର୍ଷି, ତୁମେ ଶୁଣ, ଶୁଣ ହେ ଦେବର୍ଷି, ତୁମେ ଶୁଣ। ଶୁଣ ହେ ଦେବର୍ଷି, ତୁମେ ଶୁଣ, ଶୁଣ ହେ ଦେବର୍ଷି, ତୁମେ ଶୁଣ। ବିଧାତାର ବିଚାର, ବିଧାତାର।
ସେ ସମୟକୁ ତୁମକୁ ଅପେକ୍ଷା କରିବାକୁ ପଡ଼ିବ ଦେବର୍ଷି।
ନାରାୟଣ ନାରାୟଣ। ତେବେ ଚାଲନ୍ତୁ ପ୍ରଭୁ, ସେଇ ମର୍ତ୍ତ୍ୟପୁରକୁ ଗ୍ରହଣ କରିବା ଚାଲନ୍ତୁ ପ୍ରଭୁ।
ଆସନ୍ତୁ ଦେବର୍ଷି।
ଚାଲନ୍ତୁ ପ୍ରଭୁ। ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ। ମୋ ପ୍ରଭୁ ହେଉଛନ୍ତି ଅଟନ୍ତି ଦୟାଳୁ ଭକ୍ତ ବାନ୍ଧବ ହରି। ସେ ଭକ୍ତମାନଙ୍କର ଦୁଃଖ କଷ୍ଟକୁ ଜମା ବି ସହ୍ୟ କରିପାରନ୍ତି ନାହିଁ। ନାରାୟଣ।